ମନମୁଖୀ କାର୍ଯ୍ୟକୁ ନେଇ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସାମ୍ନାରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବେହେରାଙ୍କ ମନମୁଖୀ କାର୍ଯ୍ୟ ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇ ଦିଆଯାଇଛି। ଅଫିସ ସାମ୍ନାରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଧାରଣାରେ ବସିଛନ୍ତି ଶହ ଶହ ଗ୍ରାମବାସୀ। ଏହି ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ବେହେରା ପିସି କାରବାର, ରାସ୍ତାଘାଟର ଦୁର୍ନୀତି, କରୋନା ଟଙ୍କାର ଦୁର୍ନୀତି, କରୋନା ସମୟରେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ଟଙ୍କାକୁ ଆତ୍ମସାତ କରିଥିବା ଓ ୱାର୍ଡର ସଭ୍ୟମାନଙ୍କୁ ଅସମ୍ମାନ କରିଥିବା ଅଭିଯୋଗ କରି ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସେହିପରି ଗ୍ରାମର ଜଣେ ବୃଦ୍ଧାଙ୍କ ବିକଳାଙ୍ଗ ଭତ୍ତା କରେଇଦେବ କହି 500 ଟଙ୍କା ନେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ବିକଳାଙ୍ଗ ଝିଅକୁ ଭତ୍ତା ଖଣ୍ଡିଏ ମିଳିନାହିଁ। ଏହି ସରପଞ୍ଚ ସମସ୍ତ ଦୁର୍ନୀତି କାର୍ଯ୍ୟରେ ସମ୍ପୃକ୍ତ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କ'ଣ ପାଇଁ ଏ ଦୁର୍ନୀତିଗ୍ରସ୍ତ ସରପଞ୍ଚଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? 5ଟି ସଚିବ କହୁଛନ୍ତି ଓଡ଼ିଶାରେ ଗୋଟେ ବି ଦୁର୍ନୀତିଗ୍ରସ୍ତ ଅଫିସର ନେତା ରହିବେ ନାହିଁ। ହେଲେ ଏହି ମହିଳା ସରପଞ୍ଚଙ୍କ ପ୍ରତି କ'ଣ ପାଇଁ ପ୍ରଶାସନର ଏତେ ଦରଦ? କ'ଣ ପାଇଁ ଘଣ୍ଟ ଗୁଡ଼ାଉଛି ପ୍ରଶାସନ? ଯଦି ତୁରନ୍ତ ଏହାର କିଛି ସମାଧାନ ନ ହୁଏ, ଆଗକୁ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ଧାରଣାରେ ସିମୁଳିଆ ବିଜେପି ଯୁବନେତା ନୀଳମାଧବ ପଣ୍ଡା ଯୋଗଦେଇ ଗ୍ରାମବାସୀଙ୍କ ସାଙ୍ଗରେ ଧାରଣାରେ ବସିଥିଲେ।
ତମ ନାଁ କ'ଣ?
ମୋ ନାଁ ପାଗଳ ଶିବ।
କ'ଣ ହେଇଛି ଆପଣଙ୍କର? କ'ଣ ପାଇଁ ଦେଇଥିଲେ ପଇସା?
ଝିଅ ଲାଗି ଗୋଟେ ଭତ୍ତା କରିବା ଲାଗି 500 ଟଙ୍କା ତାକୁ ଦେଇଥିଲି, ଏପର୍ଯ୍ୟନ୍ତ କିଛି ନାହିଁ।
କାହାକୁ ଦେଇଥିଲେ?
ସେଇ ସରପଞ୍ଚକୁ।
କିଏ ଅଛନ୍ତି ସରପଞ୍ଚ?
ତମ
ଭତ୍ତା ହେଇଛି ଆଜି ଯାଏ? ଆପଣଙ୍କର ଭତ୍ତା ହେଇଛି ଝିଅର? କ'ଣ କହୁଛନ୍ତି ସେମାନେ ଗଲାବେଳକୁ?
ସେ ତ ନାଇଁ ଗଲା, କ'ଣ କିଛି ନାହିଁ ଆଉ।
ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସଦାନନ୍ଦପୁର ଗ୍ରାମର ହଳଧର ନାୟକ କହୁଛି। କରୋନା ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମକୁ ସିକ୍ୟୁରିଟି ଭାବରେ ନିଯୁକ୍ତି କରିଥିଲେ। ଯଦି ନିଯୁକ୍ତି କରିଥିଲେ, ବର୍ତ୍ତମାନ 2-3 ମାସ ହେଲା ଆମର ହେଉଛି କରୋନା ସିକ୍ୟୁରିଟି ପଇସା ବିଲ୍ ହେଇସାରିଛି। ପିଓ ସାର୍ ଆମର ପ୍ରଦୀପ ବେହେରାଙ୍କୁ ପଚାରିଲୁ, ସେ କହିଲେ ବିଲ୍ ହେଇଯାଇଛି, ଟଙ୍କା ସରପଞ୍ଚକୁ ଦେଇଛୁ। ବର୍ତ୍ତମାନ ସରପଞ୍ଚକୁ ପଚାରିଲା ବେଳକୁ ସେମାନେ ପଇସା ଦେଉନାହାନ୍ତି। ଯଦି ବି ପଇସା ଦେଉଛନ୍ତି, କମ୍ ପଇସା ଦେଉଛନ୍ତି। 3000 ଟଙ୍କା କହୁଛନ୍ତି ନେଇଯାଅ। ଆଉ ପଇସା କ'ଣ ହେଲା ନା ଜିପିଓ ସାର୍ ନେବେ, ସେ ହେଉଛି ଆମର ପିଓ ଯିଏ ପ୍ରଦୀପ ସାର୍ ସିଏ ନେବେ। ଏଇ କଥା କହିକି ଆମକୁ ଗୋଟେ ଆଳ ଦେଖାଉଛନ୍ତି। ବର୍ତ୍ତମାନ ଆମେ ସିକ୍ୟୁରିଟି ହିସାବରେ ଯେଉଁ କାର୍ଯ୍ୟ କରୁଥିଲୁ, ବର୍ତ୍ତମାନ ଆମ ସରପଞ୍ଚ ବର୍ତ୍ତମାନ ଦିନ ମଜୁରିଆଙ୍କର ପଇସାକୁ ଆତ୍ମସାତ ନେଇ କରୁଛନ୍ତି। ସେମାନଙ୍କୁ
ଗରିବ ଲୋକ ମୁହଁରେ ଯଦି କାନ୍ଧ ଲୁହ ଝରିବ, ସେ ଲୁହ ମାନେ କ'ଣ? ସେ ଲୁହ ଅଭିଶାପଟା କାହା ଉପରେ ପଡ଼ିବ? ସରପଞ୍ଚ ଉପରେ ପଡ଼ିବ। ତେଣୁ
ସିମୁଳିଆରୁ ଭଗବାନ ବାରିକଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।